ବିଜେପୁର ନିର୍ବାଚନ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବର୍ତ୍ତମାନ କେତେ ଲମ୍ବା ଲାଇନ ଲାଗିଛି ଆପଣ ଯେଉଁ ବୁଥରେ ଅଛନ୍ତି, କଣ ଚିତ୍ର ରହିଛି?
ହଁ ତପସ୍ୱିନୀ, ଆମେ ଅଛୁ ଗାଇସିଲେଟ୍ର ବୁଥ୍ ନମ୍ବର 219ରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଗାଇସିଲେଟ୍ର 219 ନମ୍ବର ବୁଥ୍। ମୁଖ୍ୟତଃ ଏଠି ସବୁଠୁ ବେଶୀ ମହିଳାମାନେ ଆସି ମତଦାନ ଦେବାକୁ ଲାଇନ୍ରେ ରହିଛନ୍ତି। ଲମ୍ବା ଲାଇନ୍ରେ ରହି ସେମାନେ ମତଦାନ କରିଛନ୍ତି। ଆଉ ବୁଥରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଏପର୍ଯ୍ୟନ୍ତ 20% ମତଦାନ ହୋଇସାରିଲାଣି, ଆମେ ଯାହା କିଛି ସମୟ ପୂର୍ବରୁ ସୂଚନା ନେଉଥିଲୁ। ଆଉ ସିଧାସଳଖ ପ୍ରତିକ୍ରିୟା ବଡ଼ି ସବୁ କାମଧାମ ସାରିକିରି ଭୋଟ ଦେଇ ଆସିଲ?
ସବୁ କାମ ସାରି କରି ଆଇଛୁ, ଅଧା କାମ ଛାଡ଼ି ନେଇ କରି ଆଇଛୁ। ଗଲା କର୍ମୁ, ରନ୍ଧା ବଢା ଗଲା କର୍ମୁ।
ରନ୍ଧା ବଢ଼ାଟା ରହିଛି।
ହଁ।
ନାଇହେଲେ ରନ୍ଧା ବଢ଼ା କରି କରି ଆଇଥିଲେ ଆମକେ ଠିକ୍ ହେଇଥିତା।
ଯେନ୍ତା ହେଲେ ଭୋଟ ଦେବ ବୋଲ ଭାବିଥିଲ?
ହଁ, ଯେନ୍ତା କରି ହେଲେ ଭୋଟ ଦେଇକରି ଯିମୁ।
ଭୋଟଟା ଆମର ଅଧିକାର, ଯେନ୍ତା ହେଲେ ଦେବା।
ହଁ, ଆମର ଭୋଟଟା ଅଧିକାର, ଯେନ୍ତା କଲା ବି ଦେମୁ। ଆମେ ଅଧା କାମ ସାରିକରି ଆସିଛୁ, ଅଧା କାମ ଆମର ଅଛି ଆଜ୍ଞା। ଆପଣମାନଙ୍କୁ ଭୋଟ ଦେବାର ଲାଗି ଆସିଛୁ, ଆମର ଗରିବକେ ସାହାଯ୍ୟ ହେବେ ବୋଲିକରି ଆପଣଙ୍କୁ ହାତ କର ପତର ଯୋଡ଼ି କରି ଆଜ୍ଞା କହିଛୁ, ଆମର ଗରିବକୁ ନେଇ ଛାଡ଼ିବେ।
ଭୋଟ ଦେବାର ଲାଗି ଆଇଛ ଘରେ?
ହଁ, ଘରେ ଆଉ ଛୁଆମାନେ ଅଛନ୍।
ଆଉ କିଏ କିଏ ଅଛନ୍ ଘରେ? ସେମାନେ ନାଇଁ ଆଉ ଘର ଲୋକ ସବେ ଆସିଲ?
ହଁ, ଅଛନ୍, ନେଇ ଅଛନ୍ ତ ଜଣେ ଆସିବି, ଗଲେ ଆସିବି।
ତମେ ଗଲା ପରେ ସେମାନେ ଆସିବେ।
ହଁ।
ମ୍ୟାଡ଼ାମ, ଭୋଟ ଦେବା ପାଇଁ ଯାହା ଦେଖାଯାଇଛି ମହିଳାମାନଙ୍କର ବେଶୀ ଉତ୍ସୁକତା, ଲାଇନ୍ ଲାଗି ଅଛି।
ହଁ, ଆଇଛୁଁ ସମସ୍ତେ।
ଭୋଟ ଦେବାର୍ ଲାଗି ଲାଇନ୍ରେ ଲାଗିକରି, ଭୋଟ ଦେବାର୍ ଲାଗି ଆସିକରି ଲାଇନ୍ ଲାଗିକରି ଭୋଟ ଦେମୁ ଆଉ ଯିମୁ ବୋଲିକରି ଭାବିକରି ଆସିଛୁ, ସବୁ କାମ ବୁତା ପକେଇ ଦେଇକରି।
ଦେଖନ୍ତୁ, ଭୋଟ ଦେବାର ଲାଗି ଆସିଛନ୍।
ଆସିଛୁ, ହଁ।